ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସେଦିନ କାନ୍ଦୁଛନ୍ତି ବ୍ରାହ୍ମଣୀ ମା। ପୁଅ କିନ୍ତୁ ଜିଦି ଧରି କହୁଛି, ନାଇଁ ମା, ମତେ ଯିବାକୁ ପଡିବ। ଏଠି କିଏ ମରୁଛି? ଏଠି କେହି ମରୁନାହାନ୍ତି, ଏଠି କେହି ମରୁନାହାନ୍ତି। ପଞ୍ଚଭୂତରେ ଏ ବ୍ରହ୍ମାଣ୍ଡ ସୃଷ୍ଟି, ପଞ୍ଚଭୂତରେ ଏ ପିଣ୍ଡ ସୃଷ୍ଟି, ପଞ୍ଚଭୂତରେ ଏ ଶରୀର ଆଜି ଲୀନ ହେଇଯିବ। ଆତ୍ମା କେବେ ମରେ ନା, ଆତ୍ମା ହେଉଛି ଅମର। ଆପଣଙ୍କର ଦ୍ୱୈପାୟନ ବ୍ୟାସ ଉପନିଷଦର କଲମ କରି କହିଲେ, କହିଲେ ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ସେ ନମ୍ୟାନି ସଂଜାନି ନବାନି ଦେହେ। ଯଥା ଶରୀରାଣି ବିହାୟ ଜୀର୍ଣ୍ଣା ଏ ନମ୍ୟାନି ସଂଜାନି ନବାନି ଦେହେ। କହିଲେ ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାନ୍ତି ନରପରାଣୀ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନମ୍ୟାନି ସଂଜାନି ନବାନି ଦେହି। କହିଲେ ଇଏ ନୂଆ ଘର ଦିନେ ପୁରୁଣା ହବ, ଇଏ ନୂଆ ବସ୍ତ୍ର ଦିନେ ପୁରୁଣା ହବ। ନୂଆ ଘର ପୁରୁଣା ହେଲେ ଭଙ୍ଗାଯିବ, ପୁଣି ନୂତନ ଗୃହ ନିର୍ମାଣ। ଇଏ ନୂତନ ବସ୍ତ୍ର ଦିନେ ପୁରୁଣା ହେଇ ଚିରିଯିବ, ପୁଣି ପୁନର୍ବାର ଆମେ ନୂତନ ବସ୍ତ୍ର ଆଜି ପରିଧାନ କରିବା। ସେଇଭଳି ଆତ୍ମା କେବେ ମରେନି, ଆତ୍ମା ହେଉଛି ଅମର। ଇଏ ମାଟି ଘଟରେ ଇଏ ଶରୀର ସିନା ଲୀନ ହେଇଯିବ, ଆତ୍ମା କେବେ ମରେ ନା, ଆତ୍ମା ହେଉଛି ସଦା ସର୍ବଦା ଯୁବା। ଆପଣଙ୍କର ଜଗତଗୁରୁ ଠାକୁର ଅଭିରାମ ପରମହଂସ ଅଭିନ ସୁନ୍ଦର କହନ୍ତି, ହେଲା ଏ ଜୀବ ମରଣ ନିକଟେ। କ୍ଷମା କରିବେ ହେ ମୋର ଦିବ୍ୟାତ୍ମନ, ଆପଣଙ୍କର ପରମଶାସ୍ତ୍ର ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କହନ୍ତି, ହେଲା ଏ ଜୀବ ମରଣ ନିକଟେ ଏ ବେଗେ ଚିନ୍ତଇ ଅନ୍ୟ। ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଯେତେବେଳେ ଏ ଜୀର୍ଣ୍ଣ ଶୀର୍ଣ୍ଣ ଶରୀର ଆଜି ଏ ଲୀନ ହବ, ଏ ଆତ୍ମା କରିବ କଣ ନା ଅନ୍ୟ ଘଟରେ ପ୍ରବେଶ କରିବା ପାଇଁ ଚିନ୍ତା କରିବ। ମୋ ଅଭିନୟ ସୁନ୍ଦର କହିଲେ, ଏ ସେଦିନ ଚାଲ ଏ ଘରୁ ହୋଇବା ବାହାର, ନାଇଁ କି? ଛୁଆ ସାରି ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇବା ବାହାର। ମୋ ଅଭିନୟ ସୁନ୍ଦର କହନ୍ତି, ତେଣୁ ଏ ଘଟ ଛାଡି ଅନ୍ୟ ଘଟରେ ପ୍ରବେଶ କରନ୍ତି କିଏ ନା ଆପଣଙ୍କର ଆତ୍ମା। ଆତ୍ମା ହଉଛି ଅମର। ଆପଣଙ୍କର ପଦୁଟିଏ କହନ୍ତି ଯଶୋବନ୍ତ ଦାସ ଟୀକା ଗୋବିନ୍ଦ ଚନ୍ଦ୍ର। ଯେତେବେଳେ ଏକଇରବାଳା ବେଶିକେଶନ ଗୋବିନ୍ଦ ଚନ୍ଦ୍ରକୁ ଯୋଗୀ କରିବା ପାଇଁ ଛାଡି ଦିଅନ୍ତି, ଗୋବିନ୍ଦ ଚନ୍ଦ୍ର କହୁଛି, ଏ ମା, ମତେ ଯେବେ ଯୋଗୀ କରିବାର ଥିଲା ତେବେ ଜନ୍ମ କାହିଁକି ଦଉଥିଲ? ସେଦିନ ମୁକ୍ତା ଦେଇ ବୁଝଉଥିଲେ, ଗର୍ଭଧାରୀ ମା ଜଣେ ଦାମ୍ପତ୍ୟ ଜୀବନ ଭିତରେ ଜଣେ ମା ଯେବେ ସନ୍ତାନ ଜନ୍ମ ନ କରେ ତେବେ ନାରୀ ଜନ୍ମର ପୂର୍ଣ୍ଣତା ନାହିଁ, ନାରୀ ଜନ୍ମର ସାର୍ଥକତା ନାହିଁ। ସେତିକି ନୁହେଁ, ତେଣୁ ଯେତେ ଦିନ ଆମେ ଧରାପୃଷ୍ଠରେ ଅବତରଣ କରିଛେ ପ୍ରଭୁଙ୍କର ନାମକୁ ଗାନ କରିବାକୁ ପଡିବ। ତତ ପୂର୍ବରୁ ଗୋଟେ ପଦ କହିଦେଲେ, ସେହି କାଳ ଯମ ଏ ବଡ଼ ଦାରୁଣରେ ଇଏ ନ ଜାଣଇ ଦୁଃଖ ସୁଖ ବାଧିଦେବ ରଖିବ ବାଧିଦେବ ରଖିବ ଦେବତୀ ଦାରୁଣ ଦୁଃଖରେ ମାୟା। ମୁକ୍ତା ଦେଇ ବୁଝାଉଛନ୍ତି ପୁତ୍ର ଗୋବିନ୍ଦ ଚନ୍ଦ୍ରକୁ। ଯଶୋବନ୍ତ ଦାସ କଲମ କରି କହିଲେ ଟୀକା ଗୋବିନ୍ଦ ଚନ୍ଦ୍ରରେ, କହିଲେ ସେହି କାଳ ଯମ ବଡ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ବାଚିଲା ଦେବଟି ଦାରୁଣ ଦୁଃଖ।
ଭାବାର୍ଥ ଆଜ୍ଞା ବୁଝି ହଉନି।
ଆମେ ବୁଝିଲେ କଣ?
ଆଜ୍ଞା, ଇଏ ଲୋକ ଟାକାଳିଆ ଆଗେ ମରିବେ, ବୁଢା ବୁଢା ଲୋକମାନେ ପଛରେ ମରିବେ।
ବଳିରେ ଭଉଣୀ ମୋର 4 ଘଣ୍ଟା ପାଲା ଗାଇଲେ, ସେଭଳି କିଛି ତଥ୍ୟ ବା ସେଭଳି କିଛି କଥା କହିଥିଲେ ଆମେ ତାକୁ ସମାଲୋଚନା କରିଥାନ୍ତୁ। ସେ ତ ସିଧା ବିଷୟ ସିଧା ଗାଇଲେ, ତେଣୁ ତାକୁ ସମାଲୋଚନା କଣ ବା କରିବା?
ନାଇଁ ନାଇଁ,
କିଛି ନ୍ୟାୟ ରଖିଥିଲେ ସିନା ହେଇଥାନ୍ତା। କାଲି ମୁଁ ନ୍ୟାୟ ରଖିଥିଲି, ଯେବେ ଗଭୀର ଜଳରେ ଗ୍ରାହକ ବଳରେ ପଡି ଗଜ ଡାକିଲା, ଚକ୍ରକୁ ପେଶି ନକ୍ରକୁ ନାସିଲ, ବା ଚକ୍ରକୁ ପେଶି ଏ କୁମ୍ଭୀରର ଗଣ୍ଡିମୁଣ୍ଡକୁ ପୃଥକ କଲ। ଯାଜ୍ଞସେନୀ ରୂପୀ ଦ୍ରୌପଦୀକୁ ଯେତେବେଳେ ଦିତିକରମ ଦୁଶାସନ ବସ୍ତ୍ର ବାଢୁଥିଲା, ତା ହସ୍ତକୁ କାଟିଥିଲେ କଥା ସରିଥାନ୍ତା। ତେବେ ହସ୍ତ ନ କାଟି କଲ କଣ? ଏଡେ ଦତିଆଳ ଏଡେ ଦିଆଳିଆ, ଶୂନ୍ୟ ମାର୍ଗରେ ଥାଇ କୋଟି ବସ୍ତ୍ର ଦେଲ, ତେବେ ହସ୍ତକୁ କାଟିଲନି କାହିଁକି?
କଥା ନା ଆଉ
ଏସବୁ କଥାର ମୀମାଂସା କରିଥିବ ନା। ଭଉଣୀ ସବୁ ଗାଇଦେଲେ, ମୁଁ କଣ ଏଡେ ସର୍ବଜ୍ଞ, ମୁଁ ସବୁ ଗାଇ ଦଉଛି? ତମେ ତ ବୟସରେ ବଡ, ପାଲା ଗାଇଲଣି ବହୁତ ଦିନ ହେଲା, ତମେ ତ ମୋ ଠାରୁ ଅଧିକ ଜାଣିଛ। ସେଇଭଳି କଥା କହିବ ଯାହାକି ସମାଲୋଚନା କରିବା ପାଇଁ ପଡିବ। ସେମିତି ତ କିଛି ନାହିଁ, ଖାଲି ଗାଇଦେଲେ ଗୋଟିଏ ଓଡ଼ିଶୀ, ଗାଇଦେଲେ ଗୋଟେ ଆନନ୍ଦ ଭୈରବୀ, ଗାଇଦେଲେ ଗୋଟେ ଆହାରି କାମଦି, ନା କଣ ଆସି ଏଇଭଳିଆ ଗାଇବ? ସେଇଭଳିଆ ଗାଇବା ମୁଁ କଣ ଗାଉନି? ର ହଉ ହଉ, ବେଶୀ ସମୟ ନେବାନି। ଧନରେ କଥା ରହିଲା କେଉଁଠି ନା ସେହି କାଳ ଯମ ବଡ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା ଦେବଟି ଦାରୁଣ ଦୁଃଖ। ତେବେ କଞ୍ଚାକୁ ବାଛି ନେବ, କଞ୍ଚା କହିଲେ ଆମେ ବୁଝୁ କଣ?
ଏଇ ଆମ ଯୁବା ବୟସର ପିଲାମାନେ
ନା, ଏ ଯୁବକ ବୟସକୁ ଆଜି ଯଥାଶୀଘ୍ର ଆଜି ଇହ ଧାମରୁ ନେଇଯିବେ କିଏ ନା ଯମରାଜ, ଯମ ଦେବତା। ଇଏ ବୃଦ୍ଧ ମାନଙ୍କୁ, ଏ ବୟସ୍କ ଲୋକମାନଙ୍କୁ ରଖିବେ,
ପାଚିଲା ବୁଢା ମାନେ ଖାଲି ରହିବେ।
ନାଇଁ, ଏଠି ଯୁବା କିଏ, ବୃଦ୍ଧ କିଏ, କଞ୍ଚା କିଏ, ପାଚିଲା କିଏ? ନା କଞ୍ଚା ହଉଛି ଆପଣଙ୍କର ଆତ୍ମା, ସଦା ସର୍ବଦା ସେ ଯୁବା। ପାଚିଲା ହେଉଛି କିଏ ନା ଏ ଜୀର୍ଣ୍ଣ ଶୀର୍ଣ୍ଣ ଶରୀର। ପଞ୍ଚଭୂତରେ ବ୍ରହ୍ମାଣ୍ଡ ସୃଷ୍ଟି, ପଞ୍ଚଭୂତରେ ପିଣ୍ଡ ସୃଷ୍ଟି, ମାଟି ଘଟ ମାଟିରେ ମିଶିବ, ପାଣି ପାଣିରେ ମିଶିବ, ବାୟୁ ବାୟୁରେ ମିଶିବ, ହେଲେ ଆତ୍ମା କେବେ ମରେନି। ଆତ୍ମା ହେଉଛି ଅମର, ଅବିନାଶୀ ହେଉଛି ଆତ୍ମା। ତେଣୁ ଏ ମା, ଏଠି କିଏ ମରୁଛି? କହିଲେ ପୁନରପି ଜନ୍ମ ପୁନରପି ମରଣ, ନାଇଁ କି? ତେଣୁ ମଣିଷ ଆଜି ପୁଣି ମରେ, ପୁଣି ଜନ୍ମ ଗ୍ରହଣ କରେ। ସେଦିନ ବ୍ରାହ୍ମଣ ପୁତ୍ର ବାପା ମାଙ୍କ ଠାରୁ ଆଜି ଅନୁମତି ପାଇ ପ୍ରଣାମ ଜଣେଇ ଆଜି ଚାଲି ଯାଉଛନ୍ତି ରାଜା ଯଯାତିଙ୍କ ନିକଟ। ରାଜା ଯଯାତି ଆଜି ସୁଦେବ ବ୍ରାହ୍ମଣ ମାନଙ୍କୁ ଡକାଇ ଆଜି ଯଜ୍ଞ କରୁଛନ୍ତି, ନରମେଧ ଯଜ୍ଞ ହବ। ଏଠି ଆଜି ହେଲା କଣ ନା ପିଲାଟି ଆଜି ଏଇ ମଧ୍ୟ ଚିନ୍ତା କରୁଛି, କି ପାପ କରିଥିଲି, କେଉଁ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ଏ ଦୁନିଆର ଆଲୋକକୁ ଭଲ ଭାବରେ ଦେଖିବା ପୂର୍ବରୁ, ଏ ଦୁନିଆ ଦାଣ୍ଡରେ ଭଲ ଭାବରେ ଚାଲିବା ପୂର୍ବରୁ ଆଜି ମୋ ଜୀବନର ନାଟକ ସମାପ୍ତ ହେଇଯାଉଛି। ପ୍ରଭୁ, କାହିଁକି ଦୁଃଖ ପରେ ଦୁଃଖ ଆଜି ଦେଉଛେ ଏ ଗରିବ ବ୍ରାହ୍ମଣ କପାଳ ନିକଟ? ଏ ନିଷ୍ପାପ ବାଳକ କି ଦୋଷ କରିଥିଲା? ବାଳକ କୁଆଡେ ଏ ବ୍ରାହ୍ମଣ ଦେବତା ସେ ସ୍ୱରୂପ, ତେବେ କାହିଁକି ଏ ନିଷ୍ପାପ ବାଳକକୁ ଆଜି କଷ୍ଟ ଦେଲା, ମୃତ୍ୟୁକୁ ଠେଲିଦେଲା, ମୋର ଭୁଲ କଣ? ସେଦିନ ଅନେକ ପ୍ରଶ୍ନ ଅନେକ ଦ୍ୱନ୍ଦ୍ୱ ଭିତରେ ପ୍ରଭୁଙ୍କୁ ଆତ୍ମନିବେଦନ କରନ୍ତେ ସେଦିନ ପ୍ରଭୁଙ୍କର କୃପା ଦୃଷ୍ଟି ହେଲା। ଦେବତା ମାନେ ସ୍ୱର୍ଗପୁରରେ ଥାଇ ଚିତ୍କାର କରୁଛନ୍ତି। ନାରାୟଣ ଆଜି କଲେ କଣ ନା ଆଜି ଦେବତା ମାନଙ୍କୁ ନିର୍ଦ୍ଦେଶ ଦେଲେ, ଦେବର୍ଷି ନାରଦ କହିଦେଲେ ଯାଅ ଯଯାତିକି ଜଣାଇ ଦେବ ଆଜି ସେ ସାପରୁ ମୁକ୍ତ ହୋଇଯାଇଛନ୍ତି। ଯେଉଁ ସାପ ପାଇଥିଲେ, ସାପ ଜନ୍ମ ପାଇଥିଲେ, ସେ ଆଜି ମୁକ୍ତି ହୋଇଗଲେ। କାହିଁକି ନା ପୁତ୍ର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ନିର୍ବାହ କରିପାରିଛି। ବାପାର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ, ବାପାଙ୍କୁ ସାପ ମୁକ୍ତ କରିବାକୁ ଯାଇ ଆଜି ନରମେଧ ଯଜ୍ଞଟି ଆୟୋଜନ କରିଛନ୍ତି। ଆଜି ଯଜ୍ଞ କୁଣ୍ଡରେ ନିକ୍ଷେପ କରିବାକୁ ଯାଆନ୍ତେ ଦେବତା ମାନେ ଆଜି କହିଦେଉଛନ୍ତି, ହେ ଯଯାତି, ତୁମ ବାପା ଆଜି ସାପରୁ ମୁକ୍ତି ପାଇଗଲେ, ତେଣୁ ବ୍ରାହ୍ମଣ ପିଲାକୁ ଛାଡ଼ିଦେ। ତେଣୁ ଆଜି ନୌସ ଆଜି ଉଦ୍ଧାର ହେଇଗଲେ, ସାପରୁ ସାପ ହେଇଥିବାରୁ ଆଜି ସେ ମୁକ୍ତ ହେଇଗଲେ। ଯିବା। ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ବଚନ, ଏଇଠାରୁ ନ୍ୟାୟମାନ କଲି ସମାପନ। ସହଜରେ କାଳ ରାତ୍ରି ମୋର କାଳ ହେଲା, ବିଷୟ ଗୋଟିକ ମୋର ଏଠାରେ ସମ୍ପୂର୍ଣ୍ଣ ହୋଇଲା। ପଣ୍ଡିତ ମଣ୍ଡଳୀ ମୋର ନ ଧରିବ ସହ ସହଜ ବାଳିକା ମୁଇଁ ଅଟଇ ଜ୍ଞାନ, କିଛି ନାହିଁ ବାପା ମୋର ଜ୍ଞାନର ନୟନ, ବିଦାୟ କାଳରେ ମୋର ରହିଗଲା।
ଅର୍ଦ୍ଦଳି ହରିବୋଲ ହୁଳହୁଳି ସଙ୍ଗେ କରତାଳି, ହରିବୋଲ ହୁଳହୁଳି ଏକ ସ୍ୱରେ ଦେବ। ନାରାୟଣ ଦରବାର ଉଛୁଳି ହୋଇବ, ଯେବେ ବିଭୁଙ୍କର ପୁଣି ଦୟା ଯେ ହୋଇବ। ଆପଣମାନଙ୍କର ଆଶୀର୍ବାଦ ମସ୍ତକରେ ଥିବ। କାଲି ପ୍ରଥମ ଥାକରେ କନକ ସାକ୍ଷାତ ହୋଇବ। ହରିବୋଲ ହୁଳହୁଳି ଯେତେ ଦୂରେ ଯିବ, ବ୍ରହ୍ମହତ୍ୟା ଗୋହତ୍ୟା ଦୂରୀଭୂତ ହେବ। ଦୀନ ଜନ ଶରଣ ରକ୍ଷଣ ମହାଭାବ, ଦୀନ ଜନ ଶରଣ ରକ୍ଷଣ ମହାଭାବ, ଦୀନ ଜନ ଶରଣ ରକ୍ଷଣ ମହାଭାବ। ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ବିଶ୍ୱର ଦୁଃଖ ଦୂର ହେଉ।
ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।